ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କି? ହେଲେ ବୁଝିପାରୁନାହାନ୍ତି ଆପଣମାନେ କେଉଁ କମ୍ପାନୀର ସେୟାର କିଣିବେ। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 7ଟା ପଏଣ୍ଟ, ଯେଉଁଥିରେ କି ଆପଣମାନେ ଗୋଟିଏ କମ୍ପାନୀର ବେସିକ୍ ଆନାଲାଇଜ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବୁଲ୍ ମାର୍କେଟ ଏବଂ ବିୟର୍ସ ମାର୍କେଟ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବାଛିବା କିପରି, ଗୋଟେ ଭଲ ଷ୍ଟକକୁ ଆମେ ଜାଣିବା କିପରି। ଏଇ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି କୌଣସି ଷ୍ଟକକୁ ରେକମେଣ୍ଡେସନ ଦେବା ମୋର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ଯେଉଁ 7ଟା ପଏଣ୍ଟ ମୁଁ କହିବି, ସେ 7ଟା ପଏଣ୍ଟରେ ଆପଣମାନେ କ'ଣ କରିବେ ନା ଗୋଟିଏ କମ୍ପାନୀରେ ପୁରା ବେସିକରୁ ଆନାଲାଇଜ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ କମ୍ପାନୀର ବିଜନେସ୍ ମଡେଲକୁ ଜାଣିବା। ଗୋଟେ କମ୍ପାନୀର କ'ଣ ନା ବିଜନେସ୍ ମଡେଲ, ଗୋଟେ କମ୍ପାନୀ କ'ଣ କରୁଛି, କେଉଁ ସର୍ଭିସ ସେ ପ୍ରୋଭାଇଡ କରୁଛି ଲୋକମାନଙ୍କୁ। ଯେକୌଣସି କମ୍ପାନୀ ହଉ, ସେ କ'ଣ ତାର ବିଜନେସ୍ ମଡେଲ କ'ଣ, ସେ କ'ଣ ପ୍ରଡକ୍ଟ ତିଆରି କରୁଛି, କ'ଣ ସର୍ଭିସ, ସେ କେଉଁମାନଙ୍କୁ ସର୍ଭିସ ପ୍ରୋଭାଇଡ କରୁଛି ବା ତା ପ୍ରଡକ୍ଟ ଗୁଡ଼ାକ କେଉଁ ଲୋକମାନେ ବା କେଉଁମାନେ ତାକୁ ବ୍ୟବହାର କରୁଛନ୍ତି, କମ୍ପାନୀଟି କେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛି। କମ୍ପାନୀକୁ ଆନାଲାଇଜ କରିବା ପୂର୍ବରୁ ସେ କମ୍ପାନୀକୁ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, କମ୍ପାନୀର ବିଜନେସ୍ ମଡେଲକୁ ବୁଝିପାରୁଛନ୍ତି କି ନାହିଁ। ଯଦି ବୁଝିପାରୁନାହାନ୍ତି ତାହେଲେ କମ୍ପାନୀକୁ ପୁରା ବେସିକରୁ ପୁରା ରିସର୍ଚ୍ଚ କରନ୍ତୁ। ଆଉ କୌଣସି କମ୍ପାନୀର ପ୍ରାଇସ୍ ଟ୍ୟାଗ ଦେଖିକି କେବେ ହେଲେ ବି ସେୟାର କିଣନ୍ତୁ ନାହିଁ କି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେତେବେଳେ ବି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ କିମ୍ବା କୌଣସି ସେୟାର ବା ଷ୍ଟକ୍ ପ୍ରାଇସ୍ ଟ୍ରେଡିଂ କରିବେ, ତା ପୂର୍ବରୁ ଆପଣ ନିହାତି ଭାବରେ କ'ଣ କରିବେ ନା ସେ କମ୍ପାନୀର ପୁରା ଫୁଲ୍ ଆନାଲାଇଜ କରିବେ, ପୁରା ବେସିକ୍ ଆନାଲାଇଜ କରିବେ, ତାପରେ ଇନଭେଷ୍ଟମେଣ୍ଟ କରିବେ। ସେକେଣ୍ଡ ଆମେ ଦେଖିବା ରେଭିନ୍ୟୁ। ଗୋଟେ କମ୍ପାନୀର ରେଭିନ୍ୟୁ ବଢୁଛି କି କମୁଛି, କମ୍ପାନୀର ପ୍ରଡକ୍ଟ ଅନୁସାରେ କମ୍ପାନୀର ରେଭିନ୍ୟୁ। ରେଭିନ୍ୟୁ କହିଲେ ଆମେ କ'ଣ ବୁଝିବା ନା କମ୍ପାନୀଟି ଯେଉଁ ପ୍ରଡକ୍ଟ ବା ଯେଉଁ ସର୍ଭିସ ପ୍ରୋଭାଇଡ କରୁଛି ଲୋକମାନଙ୍କୁ, ସେ ସର୍ଭିସରୁ ସେ ସେଲ୍ସ, ବେଶୀ ପ୍ରଡକ୍ଟର ସେଲ୍ସରୁ ଇନକମ୍ ଯେଉଁ ଆସୁଛି ସେ କମ୍ପାନୀକୁ ମାନେ ଗ୍ରୋଥରେ ଆସୁଛି କି ସେ ରେଭିନ୍ୟୁ ତାର କମୁଛି କି ରେଭିନ୍ୟୁ ବଢୁଛି। ଆକ୍ଚୁଆଲି ବହୁତ ଗୁଡ଼ାଏ କମ୍ପାନୀ ଅଛନ୍ତି, ପ୍ରଡକ୍ଟ ଭଲ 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 ବନାଉଛନ୍ତି, କିନ୍ତୁ ଯେତେବେଳେ ବି ସେଲ୍ସ କଥା ଆସିବ କିନ୍ତୁ ସେଲ୍ସ ସେ କରିପାରୁନାହାନ୍ତି, କିନ୍ତୁ ତାଙ୍କ ରେଭିନ୍ୟୁ ବଢ଼ିପାରୁ। ଯଦି ଦେଖିବେ ଆପଣମାନେ ବିଭିନ୍ନ ଗୁଡ଼ାଏ କମ୍ପାନୀ ଅଛି, ଯଦି କମ୍ପାନୀର ଗ୍ରୋଥ ହେଉଛି ତାର ରେଭିନ୍ୟୁ ମଧ୍ୟ ଗ୍ରୋଥ ହେବ। ଯେକୌଣସି କମ୍ପାନୀ ହଉ, ଯେତେବେଳେ ତାର ପ୍ରଡକ୍ଟ ବା ସର୍ଭିସ ଯେତେବେଳେ କମ୍ପାନୀ ଧୀରେ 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 ବଢ଼ିବ, ତାର ରେଭିନ୍ୟୁ ମଧ୍ୟ ଧୀରେ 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 ବଢ଼ିବ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣମାନେ ମନେ ରଖିଥିବେ, ଯେତେବେଳେ ଗୋଟେ କମ୍ପାନୀର ରେଭିନ୍ୟୁ ବା ଯେତେବେଳେ କମ୍ପାନୀ ଗୋଟେ ବଢ଼ିଥାଏ ବା ବଢ଼ିବାକୁ ଲାଗେ ଧୀରେ ଧୀରେ, ସେତେବେଳେ ତାର ରେଭିନ୍ୟୁ ମଧ୍ୟ ଧୀରେ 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 କ'ଣ ହବ ନା ବଢ଼ିବାକୁ ଲାଗିଥାଏ। ଗୋଟେ କଥା ମନେ ରଖିବେ, ଯଦି କମ୍ପାନୀର ରେଭିନ୍ୟୁ ବଢୁଛି ସେ କମ୍ପାନୀ ଭଲ କି ନୁହେଁ ତାହା ମଧ୍ୟ କହିହେବ ନାହିଁ। ତାପରେ ଆମେ ଆସିବା ପ୍ରଫିଟ୍ ବିଷୟରେ। 3 ନମ୍ବର ପଏଣ୍ଟରେ ଆମେ କଥା ହେବା ପ୍ରଫିଟ୍ ବିଷୟରେ। ଯେତେବେଳେ ଆପଣମାନେ ଜାଣିଲେ ଗୋଟେ କମ୍ପାନୀର ରେଭିନ୍ୟୁ ବଢୁଛି ତାର ପ୍ରଫିଟ୍ ବଢୁ ନାହିଁ, ସେ ପ୍ରଫିଟ୍ ନା କମ୍ପାନୀର ଏକ୍ସପେନ୍ସ ବଢୁଛି କି, କମ୍ପାନୀର ଡେପ୍ଟ ଅଛି କି, ଡେପ୍ଟ ମାନେ କ'ଣ ଋଣ, କମ୍ପାନୀଟି ପ୍ରଫିଟ୍ ମାର୍ଜିନ କିପରି କଷ୍ଟମରଙ୍କଠୁ ସେ ଆଉ ପ୍ରଫିଟ୍ ଏ ଦୁଇଟା ଗୋଟେ କମ୍ପାନୀର ମୁଖ୍ୟ ମାନେ ଦୁଇଟି ମୁଖ୍ୟ ଟର୍ମ, ଗୋଟେ ସେଲ୍ସ ଆଉ ଗୋଟେ ପ୍ରଫିଟ୍। ଯଦି ଗୋଟିଏ କମ୍ପାନୀ ଗୋଟିଏ ପ୍ରଡକ୍ଟ ଭଲ ବନେଇଥିବ, ସେ ପ୍ରଡକ୍ଟଟି କ'ଣ କରିବେ ନା ସମସ୍ତଙ୍କ ସେଲ୍ସ କରିବେ, ସେ ଅଟୋମେଟିକ୍ ସେଲିଂ ହେଇଯିବ। ଯଦି ଅଟୋମେଟିକ୍ ଗୋଟେ ପ୍ରଡକ୍ଟ କ'ଣ ସେଲିଂ ହେଲା ତାହେଲେ ଅଟୋମେଟିକ୍ ତାର ରେଭିନ୍ୟୁ ବଢ଼ିବ। ଅଟୋମେଟିକ୍ ଯଦି ରେଭିନ୍ୟୁ ବଢ଼ିଲା ଅଟୋମେଟିକ୍ ମଧ୍ୟ କ'ଣ ହବ ନା ପ୍ରଫିଟ୍ ମଧ୍ୟ ବଢ଼ିବ, ଯଦି କମ୍ପାନୀଟି ଭଲ ପ୍ରଡକ୍ଟ ତିଆରି କରିଥିବ। କମ୍ପାନୀର ଡେପ୍ଟ, କମ୍ପାନୀରେ କେତେ ଡେପ୍ଟ ମାନେ ଋଣ ଅଛି। ଆକ୍ଚୁଆଲି କମ୍ପାନୀ ଗୁଡ଼ାକ ଋଣ କ'ଣ ପାଇଁ ଆଣନ୍ତି? କମ୍ପାନୀର କିଛି ବିଜନେସ୍ ମଡେଲ, ନୂଆ କିଛି ପ୍ରଡକ୍ଟ ଲଞ୍ଚ କରିବା ପାଇଁ ଅଥବା କମ୍ପାନୀର କିଛି ଡେଭଲପମେଣ୍ଟ ପ୍ରୋଜେକ୍ଟରେ କାମ କରିବା ପାଇଁ। ସେଇ ଯୋଉ ଋଣ ବା ଡେପ୍ଟ ସେ ଆଣନ୍ତି, ସେ ଡେପ୍ଟଟା ମ୍ୟାନେଜେବୁଲ କି ମ୍ୟାନେଜେବୁଲ ନୁହଁ। ଯଦି ଡେପ୍ଟ ମ୍ୟାନେଜେବୁଲ ନ ହେଇପାରିବ ତାହେଲେ ଗୋଟେ କମ୍ପାନୀ କ'ଣ ହବ, ସେ ନିହାତି ଭାବରେ ଲସ୍ରେ ହିଁ। ଆମେ ଆସିବା 5 ନମ୍ବର ପଏଣ୍ଟକୁ। 5 ନମ୍ବର ପଏଣ୍ଟରେ ଆମେ ଜାଣିବା କ'ଣ ନା ମ୍ୟାନେଜମେଣ୍ଟ, ନା ଗୋଟେ କମ୍ପାନୀର ମ୍ୟାନେଜମେଣ୍ଟ କିପରି ଅଛି।
ମ୍ୟାନେଜମେଣ୍ଟ ଯଦି ଷ୍ଟ୍ରଙ୍ଗ ଥିବ, କମ୍ପାନୀଟି ଅଟୋମେଟିକାଲି ଗୋଟେ ଭଲ କମ୍ପାନୀ ହେଇଥିବ ଏବଂ ସେ ଅଟୋମେଟିକାଲି ଗୋଟେ ପ୍ରଫିଟେବଲ। ଦେଖିବା ପୂର୍ବରୁ କମ୍ପାନୀ ରନ୍ କରୁଛି କିଏ, ପ୍ରମୋଟର ଏବଂ ମ୍ୟାନେଜମେଣ୍ଟର ଟ୍ରାକ୍ ରେକର୍ଡ ଦେଖିବେ। ପ୍ରମୋଟର ଆଉ ଗୋଟେ ମ୍ୟାନେଜମେଣ୍ଟର ଟ୍ରାକ୍ ରେକର୍ଡ ଦେଖିବେ, କମ୍ପାନୀର ଗଭର୍ନାନ୍ସ ଦେଖିବେ, ସେୟାର ହୋଲ୍ଡର ଓ ଇଣ୍ଟରେଷ୍ଟ ମ୍ୟାନେଜମେଣ୍ଟ ଇମ୍ପୋର୍ଟାଣ୍ଟ ଦଉଛି କି। ଯଦି ଗୋଟିଏ କମ୍ପାନୀର ଆପଣମାନେ ଦେଖିବେ ସେୟାର ହୋଲ୍ଡର ଆଉ ତାର ଇଣ୍ଟରେଷ୍ଟ କିଛି ମ୍ୟାନେଜମେଣ୍ଟକୁ ଇମ୍ପୋର୍ଟାଣ୍ଟ ଦଉଛି କି, ଏଇଭଳି ଇନଫର୍ମେସନ ଗୁଡ଼ାକ ଏଇ କମ୍ପାନୀର ମ୍ୟାନେଜମେଣ୍ଟ, ଯୋଉ ଗଭର୍ନାନ୍ସ, ସେୟାର ହୋଲ୍ଡର ଆଉ ଇଣ୍ଟରେଷ୍ଟର ମ୍ୟାନେଜମେଣ୍ଟ ଏସବୁ ମିଳିବ କୋଉଠୁ ନା ଗୋଟିଏ କମ୍ପାନୀର ଇନଫର୍ମେସନ ମିଳିବା ପାଇଁ କମ୍ପାନୀର ଆନୁଆଲ ରିପୋର୍ଟକୁ ଆପଣମାନେ ଷ୍ଟଡି କରିପାରିବେ। ଯେକୌଣସି କମ୍ପାନୀର ଆପଣମାନେ ଆନୁଆଲ ରିପୋର୍ଟକୁ ଷ୍ଟଡି କରିବେ ନା, ସେ କମ୍ପାନୀର ପୁରା ଫୁଲ ହିଷ୍ଟ୍ରି ପୁରା ସେଇ ଆନୁଆଲ ରିପୋର୍ଟରେ ହିଁ ଅଛି। ଡେପ୍ଟ କେତେ ଅଛି, କେତେ କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ କେତେ, କମ୍ପାନୀର ପି କେତେ ରେସିଓ, କମ୍ପାନୀର ପିବି କେତେ ରେସିଓ, କମ୍ପାନୀ ଡେଟ୍ କେତେ। ତାର ଦୁଇଟା ରିପୋର୍ଟ ଦେଖି, ଗୋଟେ ହେଲା କ୍ୱାର୍ଟରଲି ଆଉ ଗୋଟେ ଦେଖି ଇୟରଲି। ଯଦି ଇୟରଲି ବେସିସରେ ଗ୍ରୋ କରୁଛି, ତାହେଲେ କମ୍ପାନୀର ରେଭିନ୍ୟୁ ଧୀରେ ଧୀରେ ଗ୍ରୋ କରିଥିବ, ତା ପ୍ରଫିଟ୍ ମଧ୍ୟ ଗ୍ରୋ କରିଥିବ। ଆଉ ଯଦି କ୍ୱାର୍ଟରଲି ବେସିସରେ ଯଦି କମ୍ପାନୀଟି ଗ୍ରୋ କରୁଛି, ଦୁଇଟା ଯାକ ସେମ୍ ହେଇଥିବ। ଯଦି ତା କମ୍ପାନୀର ରେଭିନ୍ୟୁ ବଢ଼ିଥିବ, କମ୍ପାନୀର ଗ୍ରୋଥ ମଧ୍ୟ ବଢ଼ିଥିବ। ଗୋଟେ କମ୍ପାନୀର ଭ୍ୟାଲୁଏସନ୍, କମ୍ପାନୀଟି ସେୟାର, କମ୍ପାନୀର ଯଦି ଗୋଟିଏ ଭଲ କମ୍ପାନୀ ହେଇଥିବ, ତାର ସେୟାର ପ୍ରାଇସ୍ ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେକୌଣସି କମ୍ପାନୀ ହଉ, ତା ସେୟାର ପ୍ରାଇସ୍ ଯଦି କମ୍ପାନୀଟି ଭଲ ହେଇଥିବ, ସେୟାର ପ୍ରାଇସ୍ଟି କ'ଣ ହେଇଥିବ? ନିହାତି ଭାବରେ ଷ୍ଟେବୁଲ ଥିବ। ତ ପ୍ରଥମେ ଯେତେବେଳେ ବିଗିନର ମାନେ ଆମର ଦେଖୁଛନ୍ତି, ତ ଆପଣ ମାନେ ଦେଖିବେ ଗୋଟେ କମ୍ପାନୀର ପି ରେସିଓ ଥିବ। ସେ କମ୍ପାନୀର ପି ରେସିଓ କହିଲେ କ'ଣ ବୁଝିବା ନା ପି ରେସିଓ ହେଲା ପ୍ରଫିଟ୍ ପର ଅର୍ନିଂ ରେସିଓ ହେଲା। ପ୍ରଫିଟ୍ ପର ଅର୍ନିଂ ରେସିଓ ମାନେ କ'ଣ ନା ମାର୍କେଟର ସେୟାର ଭ୍ୟାଲୁ କେତେ ଅଛି ବର୍ତ୍ତମାନ ଗୋଟେ କମ୍ପାନୀର ମାର୍କେଟର share value divided by total stocks, ଏଇଟାକୁ ଯଦି ଆପଣ ଇଭାଲୁଏଟ୍ କରିବେ, ତାର ପି ରେସିଓ ବାହାରି ପଡ଼ିବ। ପି ରେସିଓ ମ୍ୟାକ୍ସିମମ୍ କେତେ ନା 15ରୁ 20 ଭିତରେ ରହିଲେ ସେଟା ହେଉଛି ଗୋଟେ ବେଟର ପି ରେସିଓ ବୋଲି ସାଧାରଣତଃ ଧରାଯାଏ। 7 ନମ୍ବର ପଏଣ୍ଟ ଦେଖିବା କମ୍ପାନୀର ଫ୍ୟୁଚର ଗ୍ରୋଥ। ଯୋଉ କମ୍ପାନୀ ଯୋଉ ପ୍ରଡକ୍ଟ ବା ଯୋଉ ସର୍ଭିସ ପ୍ରୋଭାଇଡ କରୁଛି କଷ୍ଟମର ମାନଙ୍କୁ, ତାର ଫ୍ୟୁଚରରେ ଗ୍ରୋଥ ହବାର ଅଛି କି, ଏଟା ଆପଣମାନେ ଦେଖିବେ। ସେ ଯେକୌଣସି କମ୍ପାନୀ ହଉ, ଯେକୌଣସି କମ୍ପାନୀ ହେଲେ ସେ ଫ୍ୟୁଚରକୁ ନେଇକି ହିଁ ଗୋଟେ କମ୍ପାନୀ ପ୍ରଡକ୍ଟ ବା ସର୍ଭିସ ପ୍ରୋଭାଇଡ କରେ। ଯଦି ସେମିତି କିଛି ଆପଣଙ୍କୁ ବାଲାନ୍ସ ସିଟ୍ ବା ଯେକୌଣସି ପବ୍ଲିକ ଫିଡବ୍ୟାକ୍ ହଉ କି ଯେକୌଣସି ହଉ, ଯଦି କମ୍ପାନୀଟି ଭଲ ପ୍ରଡକ୍ଟ ବନଉଥିବ, ତାର କିଛି ନା କିଛି ଫ୍ୟୁଚରରେ ଗ୍ରୋଥ ପାଇଁ ସେ ପ୍ଲାନ୍, ତାର ପ୍ରପୋଜାଲ ତିଆରି କରିକି ରଖିଥିବ। ଆଉ ପ୍ରଡକ୍ଟ ଡିମାଣ୍ଡ କେତେ ଅଛି, ଆଉ କମ୍ପାନୀର ଯେକୌଣସି ନିର୍ଦ୍ଦିଷ୍ଟ କମ୍ପାନୀର କମ୍ପିଟେଟିଭ ନିହାତି ଭାବରେ ଥିବେ, ସେ କମ୍ପିଟିଟର୍ସ କିଏ କିଏ, ଏସବୁ ଆପଣମାନେ ଦେଖିବେ। ଯେକୌଣସି କମ୍ପାନୀ ହଉ, ତାର କମ୍ପିଟିଟର୍ସ ହିଁ ରହିଥିବେ। ୱିକ୍ ପଏଣ୍ଟ ଆଉ କମ୍ପାନୀର ଆଡଭାଣ୍ଟେଜ ଆଉ ଡିସଆଡଭାଣ୍ଟେଜ ମଧ୍ୟ ଜାଣିବେ। ଏଇ ତିନୋଟି କାମ କରିବେନି। କାହାର ରେକମେଣ୍ଡେସନରେ କୌଣସି ଷ୍ଟକ୍ କିଣିବେନି ଫାର୍ଷ୍ଟ। ସେକେଣ୍ଡରେ କୌଣସି କମ୍ପାନୀର ପ୍ରାଇସ୍ ଦେଖିକି ସାଙ୍ଗେ ସାଙ୍ଗେ କୌଣସି ଷ୍ଟକ୍କୁ କିଣିବେନି କି ଇନଭେଷ୍ଟମେଣ୍ଟ କରିବେନି। 3 ନମ୍ବର ପଏଣ୍ଟ, କୌଣସି ଇଣ୍ଡିକେଟର ମାଧ୍ୟମରେ ଜମାରୁ ବି କୌଣସି ସେୟାର କିଣିବେ ନାହିଁ। ବିଭିନ୍ନ ପ୍ରକାର ଇଣ୍ଡିକେଟର ଅଛି, ତାକୁ ମଧ୍ୟ ୟୁଜ୍ କରିକି କୌଣସି ଷ୍ଟକ୍ କିଣିବେନି। ଆଉ କୌଣସି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆଗ ଆପଣମାନଙ୍କର ନିଜର ରିସର୍ଚ୍ଚ କରନ୍ତୁ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରନ୍ତୁ। ସେଇଟା ହେଉଛି ବେଟର ଡିସିସନ। କୌଣସି କମ୍ପାନୀରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ଯେକୌଣସି କମ୍ପାନୀରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ସେ କମ୍ପାନୀର ବିଜନେସ୍ ମଡେଲ, ତାପରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଡେପ୍ଟ, ଭ୍ୟାଲୁଏସନ ଆଉ ଫ୍ୟୁଚର ଗ୍ରୋଥ, ଏଇ 7ଟା ପଏଣ୍ଟକୁ ମନେ ରଖିବେ। ମନେ ଦେଖି ସାରିକି ତାପରେ କମ୍ପାନୀରେ କ'ଣ କରିବେ ନା ଇନଭେଷ୍ଟମେଣ୍ଟ କରିବେ। କୌଣସି କମ୍ପାନୀରେ ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣମାନେ ଏଇ 7ଟା ପଏଣ୍ଟକୁ ମନେ ରଖନ୍ତୁ। ଆପଣମାନେ ବିଜନେସକୁ ବୁଝିପାରୁଛନ୍ତି କି? ଯଦି ବୁଝିପାରୁଛନ୍ତି, ତାପରେ ରେଭିନ୍ୟୁ, ଯଦି କମ୍ପାନୀରେ ଆପଣମାନେ ବିଜନେସ୍ ବୁଝିପାରୁଛନ୍ତି, ତାପରେ ଦେଖିବେ କମ୍ପାନୀ ରେଭିନ୍ୟୁ କିପରି ଅଛି, ବଢୁଛି କି କମୁଛି, ପ୍ରଫିଟ୍ ମାର୍ଜିନ ଦେଖିବେ। ନେକ୍ସଟ ପ୍ରଫିଟ୍ ଗ୍ରୋଥ କିପରି ଅଛି କମ୍ପାନୀର, ଡେପ୍ଟ ମ୍ୟାନେଜେବଲ୍ କି, ଯେତିକି ଟଙ୍କା ସେ ଋଣ ନେଇଥିବ ସେଇ ଋଣଟା ମ୍ୟାନେଜେବଲ୍ କି ମ୍ୟାନେଜେବଲ୍ ନୁହେଁ, ଏଇଟା ମଧ୍ୟ ଆପଣମାନେ ଦେଖିବେ। ଆଉ କମ୍ପାନୀର ମ୍ୟାନେଜମେଣ୍ଟ ଭଲ ନା ଖରାପ। ଅବଭିୟସଲି ଯଦି କମ୍ପାନୀର ମ୍ୟାନେଜମେଣ୍ଟ ଭଲ ହେଇଥିବ, ସେ କମ୍ପାନୀ ମଧ୍ୟ ଫ୍ୟୁଚରରେ କ'ଣ କରିବ ନା ଭଲ ପରଫର୍ମାନ୍ସ କରିବ। ଆଉ କମ୍ପାନୀର ଭ୍ୟାଲୁଏସନ ରିଜନେବଲ୍ କି ରିଜନେବଲ୍ ନୁହଁ, ଆଉ କମ୍ପାନୀର ଫ୍ୟୁଚର ଗ୍ରୋଥର ଅପରଚ୍ୟୁନିଟି ଅଛି କି ନାହିଁ, ନା କ'ଣ ଯଦି ଅଛି କ'ଣ ଅଛି, ଏସବୁ ଦେଖି ସାରିଲା ପରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେକୌଣସି ଆପଣମାନେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସଦାବେଳେ ସ୍ମାର୍ଟ ଇନଭେଷ୍ଟର ମାନେ କ'ଣ କରୁଛନ୍ତି, କାହାର ସଜେସନରେ କେବେ ହେଲେ ବି ସେ ଇନଭେଷ୍ଟମେଣ୍ଟ କରୁନାହାନ୍ତି। ନିଜର ଓନ୍ ରିସର୍ଚ୍ଚ, ଓନ୍ ସଜେସନ ନେଇ ସେ କେବଳ କ'ଣ ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ କାହା କଥାରେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି କୌଣସି କମ୍ପାନୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଷ୍ଟକ୍ ମାର୍କେଟ ବେସିକରୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଆଉ ଗୋଟେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।